ଜେଏସ୍ଡବ୍ଲ୍ୟୁକୁ ମିଳିଲା ପସ୍କୋ ଜମି। 29 ଏକର ଜମି ହସ୍ତାନ୍ତର କରିଛନ୍ତି ସରକାର। ରାଜ୍ୟରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ ପାଇଁ ଯୋଜନା କରିଛି ଜେଏସ୍ଡବ୍ଲ୍ୟୁ। 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ପାଇଁ ପ୍ରସ୍ତାବ ରହିଛି। ଇସ୍ପାତ କାରଖାନା ସହ 900 ମେଗାୱାଟ୍ ପାୱାର ପ୍ଲାଣ୍ଟ, 32 ନିୟୁତ ଟନ୍ର ପେଲେଟ୍ କାରଖାନା ଏବଂ ସ୍ଲରି ପାଇପ୍ ଲାଇନ୍ ସ୍ଥାପନ କରିବାକୁ ଚାହୁଁଛି କମ୍ପାନୀ। ଏସବୁ ପ୍ରକଳ୍ପରେ 55,000 କୋଟିରୁ ଅଧିକ ଟଙ୍କାର ନିବେଶ ଲକ୍ଷ୍ୟ ରହିଛି। ଜେଏସ୍ଡବ୍ଲ୍ୟୁର subsidiary JSW Utkal Steel Limited ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ। ପ୍ରକଳ୍ପଗୁଡ଼ିକୁ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ 2900 ଏକର ଜମି ମାଗିଥିଲା କମ୍ପାନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁକୁ ପସ୍କୋ ଜମି ମିଳିଲା, 29 ଏକର ଜମି ସରକାର ହସ୍ତାନ୍ତର କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଏ ସମ୍ପର୍କରେ?
ଇଏ ପ୍ରକ୍ରିୟା ବହୁତ ଦିନରୁ ଆଗରୁ ଆରମ୍ଭ ହେଇଥିଲା। ସେ ଯୋଉ ପୋସ୍କୋକୁ ଯୋଉ ଜମି ଦିଆହେଇଥିଲା, ସେଇଟା ଜେଏସ୍ଡବ୍ଲ୍ୟୁ କୁ ଦିଆଯିବ ବୋଲି ସେଟା ନିଷ୍ପତ୍ତି ହେଇଥିଲା। ଆଜି ସରକାର ତାକୁ ଘୋଷଣା କରିଛନ୍ତି। ଆଉ ମେନ୍ କଥା ହଉଛି ଯେ ସେଇ ଜମିର ଆଗରୁ ପୂର୍ବରୁ ଯୋଉ ପୋସ୍କୋକୁ ଯୋଉ ଫରେଷ୍ଟ ଆଉ ଏନଭାଇରନମେଣ୍ଟ କ୍ଲିୟରାନ୍ସ ସବୁ ମିଳିଥିଲା, ବର୍ତ୍ତମାନ ସେଗୁଡ଼ିକୁ ଆଉ ଥରେ ନୂଆ ତାଙ୍କୁ ସେଇ ଯୋଉ କ୍ଲିୟରାନ୍ସ କରିବାକୁ ପଡିବ, ଫରେଷ୍ଟ ଆଉ ଏନଭାଇରନମେଣ୍ଟ କ୍ଲିୟରାନ୍ସ। କାହିଁକି ନା ଏଇଟା ଗୋଟିଏ ଅଲଗା ପ୍ରୋଜେକ୍ଟ, ପୋସ୍କୋ ପ୍ରୋଜେକ୍ଟ ଯୋଉ ତାଙ୍କର ଯୋଉ ଆଧାର ଥିଲା ପୋସ୍କୋ ପ୍ରୋଜେକ୍ଟର, ଯାହା ତାଙ୍କର ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥା ଠାରୁ ଏଇଟା ଯେହେତୁ ଜେଏସ୍ଡବ୍ଲ୍ୟୁ ତାଙ୍କର ନିଜସ୍ୱ ଜ୍ଞାନ କୌଶଳ ବା ଟେକ୍ନୋଲୋଜି, ନିଜସ୍ୱ ପ୍ଲାନ୍ ଅନୁସାରେ ସେମାନେ କରିବେ, ସେଥିପାଇଁ ଗୋଟେ ଅଲଗା, ସେଥିପାଇଁ ତାଙ୍କୁ ଦରକାର ଫରେଷ୍ଟ ଆଉ ଏନଭାଇରନମେଣ୍ଟ କ୍ଲିୟରାନ୍ସ। ଆଉ ସେଇ ସେମାନେ ତାପରେ ସେଠି ସେମାନେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଏବଂ ଯଦି ସେଠି ବର୍ତ୍ତମାନ ମେନ୍ କଥା ହଉଛି ଯେ ପୋସ୍କୋ ବେଳେ ସେଠି ଯୋଉ ଆନ୍ଦୋଳନ ସବୁ ଦେଖାଦେଇଥିଲା, ବର୍ତ୍ତମାନ ସେଠି ସ୍ଥାନୀୟ ଲୋକମାନେ ଆକୁ କଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ତା ଜେଏସ୍ଡବ୍ଲ୍ୟୁ କୁ ଜମି ଦେଲା ପରେ, ଏବଂ ତାକୁ କିପରି ଜେଏସ୍ଡବ୍ଲ୍ୟୁ ସେଇ ସବୁ ପ୍ରତିକ୍ରିୟାକୁ ତାଙ୍କୁ ସେମାନେ କେମିତି ହ୍ୟାଣ୍ଡେଲ କରୁଛନ୍ତି ଦେଖିବାକୁ ପଡିବ। କାହିଁକି ନା ସେତେବେଳେ ଯୋଉମାନଙ୍କୁ ସେଠି ସ୍ଥାନୀୟ ଲୋକମାନେ କିଛି ସପକ୍ଷରେ ଥିଲେ, କିଛି ବିପକ୍ଷରେ ଥିଲେ। ଯୋଉମାନେ ସପକ୍ଷବାଦୀ ଥିଲେ ସେମାନେ ଆଶା କରୁଥିଲେ ପୋସ୍କୋ ହେଲା ପରେ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହବ ବୋଲି। ସେଭଳି କିଛି ଯେତେବେଳେ 2005ରୁ 2017-18, 2016-17 ପର୍ଯ୍ୟନ୍ତ ଯେତେବେଳେ ପୋସ୍କୋ ପ୍ରୋଜେକ୍ଟ ହେଇପାରିଲାନି, ତେଣୁ ସେମାନେ ମଧ୍ୟ ହତାଶ ଅଛନ୍ତି ଯେ ସେମାନେ କୌଣସି ପ୍ରକାର କାର୍ଯ୍ୟ କାମ ପାଇନାହାନ୍ତି, ତାଙ୍କର କୌଣସି ଅର୍ଥନୈତିକ ଅଭିବୃଦ୍ଧି ହେଇନି। ତେଣୁ ସପକ୍ଷବାଦୀ ମାନେ ମଧ୍ୟ ବର୍ତ୍ତମାନ ତାଙ୍କର ମଧ୍ୟ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ସେଇ ତାଙ୍କର ସେମାନଙ୍କୁ କେମିତି ମନଉଛନ୍ତି, ଏବଂ ଯୋଉମାନେ ବିପକ୍ଷରେ ଥିଲେ ସେମାନେ ମଧ୍ୟ ଏବେ ବି ବିପକ୍ଷରେ ରହିବେ। ତେଣୁ ଏଇସବୁ ସମସ୍ୟାକୁ କିପରି ହ୍ୟାଣ୍ଡେଲ କରୁଛନ୍ତି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ, ତାକୁ ଦେଖିବାକୁ ପଡିବ।
ନିଶ୍ଚୟ ଶ୍ରୀଯୁକ୍ତ ଶତପଥୀ, ଯେଭଳି ଭାବେ ବର୍ତ୍ତମାନ ରାଜ୍ୟ ସରକାର ଶିଳ୍ପାୟନକୁ ଅଗ୍ରାଧିକାର ଦେଉଛନ୍ତି ଏବଂ ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ଇନଭେଷ୍ଟର୍ସ ମିଟ୍ର ମଧ୍ୟ ଆୟୋଜନ କରାଯାଉଛି, ଏବଂ ଦେଖିବା ପସ୍କୋକୁ ନେଇ ଯେ ପ୍ରକାର ବିରୋଧ ଦେଖାଦେଇଥିଲା ଏବଂ ଅନିଶ୍ଚିତତା ଦେଖାଦେଇଥିଲା, ବର୍ତ୍ତମାନ ଯେହେତୁ ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି, 29 ଏକର ଜମିକୁ ରାଜ୍ୟ ସରକାର ହସ୍ତାନ୍ତର କରିଛନ୍ତି, ତେଣୁ କୌଣସି ପ୍ରକାର ପ୍ରତିବନ୍ଧକ ଆଗକୁ ଦେଖାଦେଇପାରେ କି, ସେ ନେଇ କ'ଣ ଆଶଙ୍କା ପ୍ରକାଶ କରାଯାଇପାରେ?
ହଁ, ନିଶ୍ଚିତ ସେଇଟା ତ ଆଶଙ୍କା ରହିବ। ଯୋଉମାନେ ସେତେବେଳେ ପୋସ୍କୋକୁ ବିରୋଧ କରୁଥିଲେ ଯେ ସେଇ ଅଞ୍ଚଳରେ ଯେହେତୁ ଚାଷବାସ ହଉଛି, ମାଛ ଚାଷ ହଉଛି, ପାନ ବରଜ ଅଛି, ତେଣୁ ସେଇ ଗ୍ରାଉଣ୍ଡରୁ ତାକୁ ଅପୋଜ କରୁଥିଲେ, ତେଣୁ ସେମାନେ ମଧ୍ୟ ତାଙ୍କର ସେଇ ଅପୋଜିସନ ଜାରି ରଖିପାରନ୍ତି। ତା ଛଡା ବେଶୀ ସମସ୍ୟା ହଉଛି ଯୋଉମାନେ ସପକ୍ଷବାଦୀ ଥିଲେ ପୋସ୍କୋର, ଏବଂ ସେମାନଙ୍କ ଆଶା ଥିଲା ଯେ ପୋସ୍କୋ ଯଦି ସେଠି ହୁଏ ସେମାନେ ବିଭିନ୍ନ ପ୍ରକାର କାମଧନ୍ଦା ପାଇବେ ବୋଲି, ଏବଂ କିଛି ଏତେ ବର୍ଷ ଧରିକିରି ଯେତେବେଳେ କୌଣସି ପୋସ୍କୋ ପ୍ରକଳ୍ପ ହେଲାନି, ତେଣୁ ସେମାନେ ମଧ୍ୟ ନିରାଶ ହେଇଛନ୍ତି ଯୋଉ ସପକ୍ଷବାଦୀ ମାନେ। ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ ଭିତରେ ଅସନ୍ତୋଷ ରହିଛି। ତେଣୁ ସେଇ ସବୁ ଜିନିଷକୁ ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ କେମିତି ହ୍ୟାଣ୍ଡେଲ କରିବେ ଆଗକୁ ଏବଂ ସେମାନଙ୍କର ପ୍ରତିକ୍ରିୟା ଉପରେ କଣ ହଉଛି ଦେଖିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନା କରିଥିବାରୁ। ଆମ ସହିତ ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଏଡିଟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁକୁ ମିଳିଛି ପସ୍କୋ ଜମି, 29 ଏକର ଜମି ହସ୍ତାନ୍ତର କରିଛନ୍ତି ସରକାର ଏବଂ ରାଜ୍ୟରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯୋଜନା କରିଛି ଜେଏସ୍ଡବ୍ଲ୍ୟୁ। 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ପାଇଁ ପ୍ରସ୍ତାବ ରହିଛି।